Good morning. ତ ଆଜି ଭିଡ଼ିଓଟା ମୋର ତ ଅପରିମେୟ ସଂଖ୍ୟା ମାନେ ବାସ୍ତବ ସଂଖ୍ୟା ଉପରେ, ତ ନବମ ଶ୍ରେଣୀର ଏଇଟା ଅଛି। ତ ଦେଖନ୍ତୁ, ୟା ପୂର୍ବ ଭିଡ଼ିଓରେ ମୁଁ ବାସ୍ତବ ସଂଖ୍ୟା କାହାକୁ କୁହନ୍ତି କହିଦେଇଥିଲି। ତ ବାସ୍ତବ ସଂଖ୍ୟା କାହାକୁ କୁହନ୍ତି ଫାଷ୍ଟ ଆଉ ଥରେ ରିମାଇଣ୍ଡ କରିଦେଉଛି। ତାପରେ ବାସ୍ତବ ସଂଖ୍ୟାକୁ ମାନେ କେମିତି ସଂଖ୍ୟା ରେଖାରେ ଆମେ ରିପ୍ରେଜେଣ୍ଟ କରିବା, ମାନେ ଉପସ୍ଥାପନ କରିବା, ମୁଁ ସେଇଟା ଶିଖେଇଦେବି। ଦୁଇଟା ମେଥଡ଼ କହିଦେବି, ସହଜ ମେଥଡ଼। ତ ଗୋଟେ କହିଦେବି ଆମର ବହି ଅନୁସାରେ, ଆଉ ଗୋଟେ ସହଜ ମେଥଡ଼ କହିଦେବି ଯେଉଁଟା CBSE ପ୍ୟାଟର୍ନର। ତ ଦେଖନ୍ତୁ, ତ ଆମେ ତ ଜାଣିଛନ୍ତି କ୍ୟୁ ସେଟ୍ ପରିମେୟ ସଂଖ୍ୟା। ତ ପରିମେୟ ସଂଖ୍ୟାକୁ ତ ଆମେ ସଂଖ୍ୟା ରେଖାରେ ରିପ୍ରେଜେଣ୍ଟ କରୁଛନ୍ତି, କିନ୍ତୁ ଦେଖନ୍ତୁ ଆଉ ଯେଉଁଟା ରହିଲେ, ଧରନ୍ତୁ ମନେ କରନ୍ତୁ ମୁଁ 2ର ବର୍ଗ କାଢ଼ିବି, ତ ସେମାନେ ଏଟା ବାହାରି ପାରିବ ନାହିଁ। ତ ଏଟାକୁ √2 ହିଁ ରହିବ, ତ ୟାର କିଛି ମୂଲ୍ୟ ବାହାରି ପାରିବ ନାହିଁ। ତ ଏଇଭଳିଆ ସଂଖ୍ୟାଟାକୁ ଆମେ ଯେଉଁମାନଙ୍କୁ ମାନେ ଅପରିମେୟ ସଂଖ୍ୟା କହନ୍ତି, ଅପରିମେୟ ସଂଖ୍ୟା। ତ ଦେଖିଦିଅନ୍ତୁ, ଆମେ ଯେତେବେଳେ ଫାଷ୍ଟ ଶିଖୁଥିଲେ ଗଣନ ସଂଖ୍ୟା ସେଟ୍, ଦେଖନ୍ତୁ ଗଣନ ସଂଖ୍ୟା ସବସେଟ୍ ଅଫ୍ କାର ଅଛି। ତ ଗଣନ ସଂଖ୍ୟା ରହିଲା ଆମର ପୂର୍ଣ୍ଣ ସଂଖ୍ୟାର, ପୂର୍ଣ୍ଣ ସଂଖ୍ୟା ଭିତରେ ଗଣନ ସଂଖ୍ୟା ରହିଲେ, ଆହୁରି ବି କିଛି ନେଗେଟିଭ ସଂଖ୍ୟା ରହିଲେ ଯେଉଁଟାକି ପୂର୍ଣ୍ଣ ସଂଖ୍ୟା। ତ ତାପରେ ଆମେ ତାକୁ ନେଉଛନ୍ତି କ୍ୟୁ ସେଟ୍। ଦେଖିଦିଅନ୍ତୁ, ତ କ୍ୟୁ ସେଟ୍ ରହିଲା। ତ କ୍ୟୁ ସେଟ୍ ଯଦି ଆମେ ନେଉଛନ୍ତି, ତ ଏଇ ଯେଉଁ ପରିମେୟ ସଂଖ୍ୟା ସେଟ୍, ତ ପରିମେୟ ସଂଖ୍ୟା ସେଟ୍ ଭିତରେ ପୂର୍ଣ୍ଣ ସଂଖ୍ୟା ଅଛନ୍ତି, ଗଣନ ସଂଖ୍ୟା ବି ଅଛନ୍ତି। ତ ଆଉ ଏଠି ଦେଖନ୍ତୁ, ଯେଉଁ ଏଇଟା ନୂଆ ଆଇଲା କ୍ୟୁ ଡ୍ୟାସ୍, ଏଇଟା ହେଉଛି ଅପରିମେୟ ସଂଖ୍ୟା। ତ ଯେଉଁ ସଂଖ୍ୟାମାନଙ୍କର ବର୍ଗମୂଳ ଆମେ ନିର୍ଣ୍ଣୟ କରିପାରୁନାହାନ୍ତି, ତ ସେଭଳିଆ ସଂଖ୍ୟାକୁ ଆମେ ଅପରିମେୟ ସଂଖ୍ୟା କହୁଛନ୍ତି। ତ ଏଇ ଅପରିମେୟ ସଂଖ୍ୟାଟାକୁ କ'ଣ କରିବା? ତ ଦେଖିଦିଅନ୍ତୁ, ତ ଏ ଅପରିମେୟ ସଂଖ୍ୟାଟାକୁ ଆମେ କ୍ୟୁ ଡ୍ୟାସ୍ ନେଉଛନ୍ତି। ତ Q union Q dash is equal to ହେବ ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟା ସେଟ୍ ବା ଜେଡ୍ ନା ସରି ଆର୍। ତ ଆମେ ତାକୁ ଦ କ୍ୟୁ ଏଇ ଯେଉଁ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା କହିଲେ ତା ଭିତରେ ପୂର୍ଣ୍ଣ ସଂଖ୍ୟା ଯିବେ, ତା ଭିତରେ ଗଣନ ସଂଖ୍ୟା ଯିବେ, ପ୍ଲସ୍ ତା ୟୁନିୟନ ତ ମନେ କରନ୍ତୁ କ୍ୟୁ ଡ୍ୟାସ୍ ମାନେ ଅପରିମେୟ ସଂଖ୍ୟା। ତ ଏଇ ସବୁ ଅପରିମେୟ ସଂଖ୍ୟା ମିଶିଲା ଯେହେତୁ, ତାକୁ ଆମେ ଟୋଟାଲକୁ ଆମେ ବାସ୍ତବ ସଂଖ୍ୟା ସେଟ୍ କୁହାହେଲା। ତ ପରିମେୟ ସଂଖ୍ୟା ଆଉ ଅପରିମେୟ ସଂଖ୍ୟାର ସଂଯୋଗରେ ସୃଷ୍ଟି ହେଇଛି। ତ ଦେଖିଦିଅନ୍ତୁ, ତ ଅପରିମେୟ ସଂଖ୍ୟାକୁ ମୁଁ ସଂଖ୍ୟା ରେଖାରେ କେମିତି ଆମେ ରିପ୍ରେଜେଣ୍ଟ କରିବା, ତ ୟା ଏଇ ଭିଡ଼ିଓରେ ମୁଁ କହିଦେଉଛି। ତ ନେକ୍ସଟ ଭିଡ଼ିଓରେ 2Bର ଆନ୍ସର୍ ଛାଡ଼ିଦେବି। ତ ଦେଖନ୍ତୁ, ମନେ କରନ୍ତୁ ଫାଷ୍ଟ √2, √3, ତ ଦେଖାହେଉଛି କି ନାହିଁ? √2, ହଁ ଦେଖାହେଉଛି। ତ √2, √3, √4, √5। ତ ଏଇଭଳିଆ ସଂଖ୍ୟାକୁ ଆମେ କେମିତି ସଂଖ୍ୟା ରେଖାରେ ରିପ୍ରେଜେଣ୍ଟ କରିବା ମୁଁ ଦେଖାଉଛି। ତ ଦେଖନ୍ତୁ, ସଂଖ୍ୟା ରେଖାରେ ତ ଆମେ ରିପ୍ରେଜେଣ୍ଟ କରିଦେବା, ବୁଝିଗଲେ। ତ ଦୁଇଟା ମେଥଡ଼ ମୁଁ କହୁଛି। ଫାଷ୍ଟ ମେଥଡ଼ ଦେଖନ୍ତୁ କହିଦେଉଛି। ତ ମନେ କରନ୍ତୁ ଏଇଟା ଗୋଟେ ସଂଖ୍ୟା ରେଖା ଅଛି, ତ ଏଠି 0 ଅଛି, ଠିକ୍ ଅଛି। ତ ମୁଁ ଏଠି 1 ନେଲି, ଏଠି 1, ଏଠି ଅଛି 1, ଏଇଟା 2 ଅଛି, ତ ଏଠି 3 ଅଛି, ତ ଯାହା ଥାଉ। ଦେଖନ୍ତୁ, ଗୋଟେ ଗୋଟେ ଏକକୁ ମୁଁ ନେଇଛି। ତ ଆମେ ଏଠି ସଂଖ୍ୟା ରେଖାକୁ ଇଆଡ଼େ ପଜିଟିଭ ରହିଲା, ତ ଧନାତ୍ମକ ସଂଖ୍ୟା। ଦେଖନ୍ତୁ, ଏଇଠି ଗୋଟେ ଏକ ଏକ ରହିଛି, ତ ଏଇଠି ଗୋଟେ ଲମ୍ବ ଅଙ୍କନ କରନ୍ତୁ, ସମକୋଣୀ ଅଙ୍କନ କରନ୍ତୁ। ତ ଏଇଠି ମାପିକି ଏକ ଏକ ନିଅନ୍ତୁ, ହେଲା। ତ ଏଠି ଲମ୍ବ ଅଙ୍କନ ପରେ ଏଇଟା ଏଇଠି ଯୋଡ଼ି ଦିଅନ୍ତୁ। ଦେଖନ୍ତୁ, ତ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ତ ସମକୋଣୀ ତ୍ରିଭୁଜ ଦେଖି ଦିଅନ୍ତୁ, ଏଇଟା ଯଦି ଆମେ ଏ ଧରିବା, ଏଇଟା ବି ଧରିବା, ଏଇଟା ସି ଧରିବା, ତାହେଲେ କେତେ ହେଇଯିବ ଏଇଟା? ଦେଖନ୍ତୁ, AB square plus AC କେତେ ହେଇଯିବ? AC is equal to AB square plus BC ସ୍କୋୟାରର root over ସମାନ। ଦେଖିଦିଅନ୍ତୁ, ଯେହେତୁ ଏଇଟା 1 ନେଇଛନ୍ତି ଆଉ ଏଇଟା 1 ନେଇଛନ୍ତି, ତ 1ର ସ୍କୋୟାର ପ୍ଲସ୍ 1ର ସ୍କୋୟାରର ରୁଟ୍ ଓଭର ସମାନ ହେଇଯିବ 2ର ରୁଟ୍ ଓଭର। କାହିଁକିନା 1ର ସ୍କୋୟାର ତ 1, 1ର ସ୍କୋୟାର ବି 1, 1 ମିଶିକି 2ର ରୁଟ୍ ଓଭର ହେଇଗଲା। ତ ଏଇ ଯେଉଁ ଏସି ହେଲା √2 ହେଇଗଲା। ତ ଦେଖିଦିଅନ୍ତୁ, ତ ତାପରେ ପୁଣି ଦେଖନ୍ତୁ, ଏଇଠି ଗୋଟେ 90 ଡିଗ୍ରୀ ଅଙ୍କନ କରନ୍ତୁ। ତ ଏଇଟା ତ ଯେମିତି 90 ଡିଗ୍ରୀ ହେବ, ତ ଏଇଟା ତ ଅଛି √2। ତ ଦେଖିଦିଅନ୍ତୁ, ଏଇଠି 90 ଡିଗ୍ରୀ ଅଙ୍କନ କଲେ ପୁଣି ଏଇଠି ଏକ ଏକକ ନିଅନ୍ତୁ, ନେଲା ପରେ ପୁଣି ଏଇଟା ଯୋଡ଼ି ଦିଅନ୍ତୁ। ତ ଯୋଡ଼ି ଦେଲା ପରେ ହେଇଯିବ ସେଟା। ଦେଖିଦିଅନ୍ତୁ, ଏଇଟା ହେଲା କେତେ? √2, ଏଇଟା ହେଉଛି 1। ତ ଏଠି ଦେଖନ୍ତୁ, ଏଠି AD, ତ AD କେତେ ହେଇଯିବ? AD ସମାନ ତ √2ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ର ହୋଲ୍ ରୁଟ୍ ଓଭର ସମାନ √2 କେତେ ଅଛି? 2। √2ର ସ୍କୋୟାର 2, ତ ୟା ପୂର୍ବ ଭିଡ଼ିଓରେ ମୁଁ କହିଥିଲି। ତ √2ର ସ୍କୋୟାର 2 ପ୍ଲସ୍ 1 ର ରୁଟ୍ ଓଭର ସମାନ √3 ହେଇଗଲା। ତ ଠିକ୍ ସେଇଭଳିଆ ଆମେ ପୁଣି ଯଦି ଏକ ଏକକ ନେବା ଏଠି, ତ ଏଇଟା ବାହାରିବ କେତେ? √4। ପୁଣି ଯଦି ଏଠି ଆମେ 90 ଡିଗ୍ରୀ କରିବା √5, ପୁଣି ଯଦି ନେବା √6 ବାହାରିବ। ତ ଏଇ ନିୟମ ଅନୁସାରେ ଆମେ √2, √3, √4, √6 ତ ବାହାରି ପଡ଼ିବ। ତ ଆମେ କେମିତି ଏଇ ସଂଖ୍ୟା ରେଖାରେ ରିପ୍ରେଜେଣ୍ଟ କରିବା, ତ ସେଟା ଦେଖନ୍ତୁ। ତ ମୁଁ ତ ଏଠି ଏକ ଏକକ ନେଲି, √2 ଆଉ ଏଟା √3 କାଟିଦେଲି। ତ ଠିକ୍ ସେଭଳିଆ ଏକ ଏକକ ନେବେ, ଏକ ନେବେ ଏଠୁ, ଏକ ନେଲା ପରେ ତ ଏଇଟା √3 ଆଉ 1 ମିଶିକି √4 ହେଇଯିବ। ପୁଣି 1 ନେଇଗଲେ ଏଇଟା ପୁଣି 1, ଏଇଟା ସବୁବେଳେ 1 1 ନେବେ। ତ ଏଇଟା ପୁଣି √4, ତ ଏଇଟା √5 ହେଇଯିବ, ଏଇଟା √6 ହେଇଯିବ। ତ ପୁଣି ନେବେ ଯଦି ଆପଣ, ପୁଣି √6, ଏମିତି ହେଇଯିବ। ତ ଦେଖନ୍ତୁ, ଆମେ ସଂଖ୍ୟା ରେଖାରେ କେମିତି ରିପ୍ରେଜେଣ୍ଟ କରିବା। ତ ଏଇଠି ଦେଖନ୍ତୁ, ତ ଏଇଠି ଯେହେତୁ ଏଇ ବିନ୍ଦୁଟା ଅଛି, ତ ଏଠୁ ଏଇଠି ଯେଉଁ ପ୍ରଟ୍ରାକ୍ଟର ମାନେ କମ୍ପାସ ସାହାଯ୍ୟରେ ତ ଏଇଟା ବୁଲେଇ ଦେଲେ ଯେଉଁଠି ଛେଦ କରିବ, ସେଇଟା ହେଉଛି √2। ପୁଣି ଏଇଟା ବୁଲେଇ ଦେଲେ ଆମେ ଏମିତି ପ୍ରଟ୍ରାକ୍ଟର ସାହାଯ୍ୟରେ, ତ ଏମିତି କମ୍ପାସ ସାହାଯ୍ୟରେ ବୁଲେଇ ଏଇଟା ହେଇଯିବ √3। ପୁଣି ଯଦି ଏଇଟା √4ଟାକୁ ଆମେ ଏମିତି ବୁଲେଇବା, ତ ଏଇଟା ପଳେଇ ଆଇଲେ ହେଲା √4। ତ ପୁଣି ଯଦି ଏମିତି ବୁଲେଇବା √5, ପୁଣି ବୁଲେଇଲେ √6। ତ ଏମିତି ଆମେ ତାକୁ √2, √3, √4, √5 ଆମେ ନମ୍ବର ଲାଇନ୍ ମାନେ ସଂଖ୍ୟା ରେଖାରେ ରିପ୍ରେଜେଣ୍ଟ କରିଦେବା। ତ ମନେ କରନ୍ତୁ ଗୋଟେ ଗୋଟେ ଜାଗା ଦେଇଥିବ, ତ ଏଠି ତ √2, √3, √4, √5, ତ ସିରିଏଲି କାଢ଼ି କାଢ଼ିଆ ଯିବେ। ତ ମନେ କରନ୍ତୁ ଗୋଟେ ଜାଗାରେ ଦେଇଛି √3.5, ତ ଏଇଟା କେମିତି ଡେରିଭେଟ୍ କରିବେ? ତ ଏଇଟା କେମିତି ମାନେ ଯେ √3.5 ଗୋଟେ ବାହାର କରିବେ? ଦେଖନ୍ତୁ, ଫାର୍ଷ୍ଟ ଏ ବି ମୁଁ ନେଲି, ତ 3.5 ପୁରା ଭଲ ଭାବେ ଦେଖନ୍ତୁ, ନହେଲେ ସହଜରେ ଜାଣିପାରିବେନି। କିମ୍ବା ଦେଖନ୍ତୁ, ଗୋଟେ ଜାଗାରେ ଦେଇଦେଇଛି ହଠାତ୍, ତମେ କିଛି ନାହିଁ, √9 ବାହାର କରନ୍ତୁ, ତ √11 କାଢ଼ନ୍ତୁ। ତ √11 ଆମେ କେମିତି ଫାଇଣ୍ଡ ଆଉଟ୍ କରିବା, ତ କେମିତି ବାହାର କରିବା? ତ ସର୍ଟ ଟ୍ରିକ୍ ଦେଖନ୍ତୁ। ତ ଏ ବି ନେଇଗଲି 11, ତ ଇଆଡ଼କୁ 1 ବୁଲେଇ ଦିଅନ୍ତୁ, ଏଇଟା ଗୋଟେ ପଏଣ୍ଟ ଦେଇ ଦିଅନ୍ତୁ, ଏଠି 1 ବୁଲେଇ ଦିଅନ୍ତୁ, ଏକ୍ସ 1 ନିଅନ୍ତୁ କେବଳ, 11 1 ଭାବି ନିଅନ୍ତୁ 12 ହେଇଗଲା। ଠିକ୍ ଅଛି। ଏଇ ଯେଉଁ ସମାନ ଇଏଟାର ଏଠି ଏଇଠୁ 1 ମାନେ ବଢ଼େଇ ଦେଲି ମୁଁ। ତ ଏଇ ଯେଉଁ ପୁରା ଟୋଟାଲ ଏସିର ତ କେନ୍ଦ୍ରବିନ୍ଦୁ ଗୋଟେ ବାଛି ଦିଅନ୍ତୁ, ମିଡ୍ ପଏଣ୍ଟ। ତ ଏଇଠୁ ରଖିକି ପ୍ରଟ୍ରାକ୍ଟର ତ ଏମିତି ଅଙ୍କନ କରିଦିଅନ୍ତୁ, ହେଇଗଲା। ତ ଏଇଠୁ ଯଦି କମ୍ପାସ ରଖିକି ଆମେ ବୁଲେଇ ଦେଲେ, ତ ଏଇଠୁ ଏତିକି ହେଇଗଲା। ତ ଗୋଟେ ଚାପ ସୃଷ୍ଟି ହେଲା, ଅର୍ଦ୍ଧବୃତ୍ତ ହେଇଗଲା। ତ ତାପରେ ଏଇ ଜାଗାରେ ଗୋଟେ ଲମ୍ବ ଅଙ୍କନ କରନ୍ତୁ, ମାନେ ଗୋଟେ 90 ଡିଗ୍ରୀ ଆଙ୍ଗେଲ କରିଦିଅନ୍ତୁ। ତ ଏଇଟା ଏଇଠି ଛେଦ କରିବ। ତ ଏଇଠି ଯେଉଁଠି ଛେଦ କଲା, ଏଇଟା ହିଁ √11। ଓକେ, ତ ଏଇଟା ଯେଉଁଠି ଛେଦ କଲା, ଏଇଟା ହେଉଛି √11 ହେବ। ତ ଠିକ୍ ସେଭଳିଆ ତମେ ଯେକୌଣସି ବି ଗୋଟେ ନେଇପାରିବା ଆମେ। ତ ୟା ପୂର୍ବରୁ ଯେଉଁଟା କରିଥିଲେ √3.5, ତ ୟାକୁ ଆମେ କେମିତି ନମ୍ବର ଲାଇନ୍ ମାନେ ବାହାର କରିବା? ତ √3, ହଁ, 3.5। ତ ଦେଖିଦିଅନ୍ତୁ, ଏଇଟା 3.5 ନେଇଗଲି ମୁଁ, ଏ ବି ଦେଲି, ତ ଇଆଡ଼କୁ 1 ବଢ଼ାଇ ଦେଲି, ସି ହେଇଗଲା ଏଇଟା। ତ ଏଇ ଯେଉଁ ଏସିର ଗୋଟେ ସମଦ୍ୱିଖଣ୍ଡ କାଟି ଦିଅନ୍ତୁ, ତ ମିଡ୍ ପଏଣ୍ଟ ମିଳିଯିବ ଆମକୁ ଏଠି ହେଲା। ତ ମଝି ପଏଣ୍ଟରୁ ଏଠି ଗୋଟେ ବୃତ୍ତ, ହାଫ୍ ସାର୍କେଲ ଗୋଟେ ମାନେ ସେମି ସାର୍କେଲ ଗୋଟେ ତିଆରି ହେଇଗଲା। ତ ହାଫ୍ ସାର୍କେଲର କ'ଣ କରିବେ? ତାପରେ ଏଇ ବି ବିନ୍ଦୁରେ ଗୋଟେ ଲମ୍ବ ଅଙ୍କନ କରିଦିଅନ୍ତୁ, ଯେଉଁଟା 90 ଡିଗ୍ରୀ ହେବ। ତ ଏଇଠୁ ଏତିକି ହେଲା √3.5। ଯଦି ୟାକୁ ଆମେ ଗୋଟେ ନମ୍ବର ଲାଇନ୍ କରିବେ, ତ ଏଇଠୁ ଯଦି ମିଡ୍ ପଏଣ୍ଟ ନେଇଯାଆନ୍ତି, ତ ୟାକୁ ଏଇଠି କମ୍ପାସ ରଖିକି ଏମିତି ବୁଲେଇ ଦେଲେ ଏଇଟା ହେଇଗଲା, ଏଇ ବିନ୍ଦୁଟା ହେଲା √3.5। ଓକେ, ତ ଏଇଭଳି ଭାବରେ ଆମେ ଯେକୌଣସି ସଂଖ୍ୟା ମାନେ ଆସିବ, ଆମେ ରୁଟ୍ ଓଭର ତ ଆରାମସେ କାଢ଼ିପାରିବା। ତ ସେଟା ତ ଦେଇଛି ଆମେ √2, √3, √5, √6 ସିରିଆଲି କାଢ଼ିବା ପାଇଁ। ତ ଏଠି ମୁଁ ତ ଆଉ ଗୋଟେ ସଂଖ୍ୟା କାଟି ଦେଉଛି, ମନେ କରନ୍ତୁ 5.6, 5.3ର ରୁଟ୍ କାଢ଼ୁଛି। ତ ଠିକ୍ ସେଭଳିଆ 5.3 ନେଇଯିବା। 5.3 କିଛି ନାହିଁ, ଅତି ସହଜ କାମ। ତ ଏ ବି, ତ ଏଠି 1 ବଢ଼ାଇଦେବା, ସି। ଏଠି ଯଦି ଏକ୍ସ ଧରନ୍ତୁ, ଗୋଟେ ଏକ୍ସ ଅନୁସାରେ ଏକ୍ସ ମୂଲ୍ୟ, ଏକ୍ସ ବଦଳର ଯେତେ ବି ନେଇପାରିବେ। ଏଠି ମନେ କରନ୍ତୁ ଏ ରୁଟ୍ ଏକ୍ସ ମୁଁ କାଢୁଛି, ହେଲା। ତ ଏକ୍ସ ନେଇଯାଆନ୍ତୁ, ତ 1 ଏଠି ବଢ଼ାଇ ଦିଅନ୍ତୁ, ତ ୟାର ଏସିର ମିଡ୍ ପଏଣ୍ଟ କାଟି ଦିଅନ୍ତୁ, ତ ଏଠି ବୁଲେଇ ଦିଅନ୍ତୁ, ହେଲା। ତ ଏଠି ଗୋଟେ ଲମ୍ବ ଅଙ୍କନ ଆମେ କରିଦେବା, ମାନେ 90 ଡିଗ୍ରୀ ଅଙ୍କନ କରିଦେବା। ତ ଏଠି ହେଇଯିବ, ହେଲା। ହେଇଗଲା ପରେ ଯୋଉ ଏଇଠୁ BD is equal to ହେଲା କେତେ? ରୁଟ୍ ଏକ୍ସ। ତ ୟାକୁ ନମ୍ବର ଲାଇନ୍ ଯଦି କରିବା, ଏଠି 0 ଦେଇଦେଲେ, ତ କାଟିଦେଲେ, ଏକୁ ବୁଲେଇ ଦେଲେ ନମ୍ବର ଲାଇନ୍, ତ ଯେଉଁଠି ଛେଦ କଲା ସେଟା ହେଇଗଲା ରୁଟ୍ ଏକ୍ସ। ତ ଏଇଭଳି ଭାବରେ ଆମେ ଯେକୌଣସି ସଂଖ୍ୟାର, ମାନେ ଯେକୌଣସି ବାସ୍ତବ ସଂଖ୍ୟା ବା ଅପରିମେୟ ସଂଖ୍ୟାର, ତ ବାସ୍ତବ ସଂଖ୍ୟା କହିଲେ କିଛି ନାହିଁ, ତ ପରିମେୟ ସଂଖ୍ୟା ସେଟ୍ ପ୍ଲସ୍ ମାନେ ଅପରିମେୟ ସଂଖ୍ୟା ସେଟ୍, ତ ଏଇ ଦୁଇଟା ମିଶିଗଲେ ହିଁ ତାକୁ ବାସ୍ତବ ସଂଖ୍ୟା କହନ୍ତି, ଆଉ କିଛି ନାହିଁ। ତ ଠିକ୍ ଅଛି, ତ ଏଇଟା ଆମେ ତ ଆଜି ଜାଣିଗଲେ। ତ ଏଇ ଯେଉଁ √3, √2, 4 କିମ୍ବା √5, √6 କିମ୍ବା ରୁଟ୍ ଯେତେ ବି ଦେଇଥିବ, ଏକ୍ସ ବଦଳରେ ଯେତେ ଆପଣ ନେଇପାରିବେ, ତ ସେଟାକୁ ଆମେ ସହଜରେ ନମ୍ବର ଲାଇନ୍ରେ ରିପ୍ରେଜେଣ୍ଟ କରିପାରିବା ଆଉ ତାକୁ ବି ଫାଇଣ୍ଡ ଆଉଟ୍ କରିପାରିବା, କାଢ଼ିପାରିବା ଯେ କେତେ ନମ୍ବର ଲାଇନ୍ରେ ଅଛି। ତ ଆଉ କିଛି ନାହିଁ ବେଶୀ। ତ ୟା ପରେ ମୁଁ ତାର ପ୍ରଶ୍ନ ତ ଛାଡ଼ିଦେବି। ହଁ, ଘାତ ବିଷୟରେ ତ ଆଗରୁ ଆମେ ଜାଣିଛନ୍ତି, ଘାତ ନିୟମ।
ମୁଁ ତଥାପି ଟିକେ ମନେ ପକାଇ ଦେଉଛି। ଘାତାଙ୍କୀୟ ରାଶି ମନେ କରନ୍ତୁ ଏକ୍ସ ଘାତ 2 ଅଛି, ହୁଲ ଘାତ 3 ଅଛି, ସମାନ ହେଇଯିବ ଏକ୍ସ ଘାତ 2 ଇଣ୍ଟୁ 3 ସମାନ 6। ମନେ କରନ୍ତୁ ଏକ୍ସ ଘାତ 2 ଅଛି ଗୁଣନ ୱାଇର ଘାତ 2 ଅଛି, ସମାନ ଏକ୍ସ ୱାଇର ଘାତ ହେଇଯିବ ହୁଲ ଘାତ 2 ହେଇଗଲା। ତ ଏଇଟା ତ ନିୟମ, ଆଉ କିଛି ନାହିଁ। ତ ମନେ କରନ୍ତୁ ଏକ୍ସର ଘାତ 2 ଅଛି, ୱାଇର ଘାତ 2 ଅଛି, ସମାନ ଏକ୍ସ ବାଇ ୱାଇର ଘାତ 2 ହେଇଯିବ। ତ ଏଇଟା ହିଁ ଘାତ ନିୟମ ନେଇକି ଆମେ କିଛି ଗଣିତ କରିବା ଟୁ ବିରେ। ଟୁ ଏର ଅନୁଶୀଳନୀ ମୁଁ ଛାଡ଼ି ଦେଇଛି ଅଲରେଡ଼ି, ଆଉ କେବଳ ନମ୍ବର ଲାଇନରେ ଯେଉଁ ରିପ୍ରେଜେଣ୍ଟ ମାନେ ଅପରିମେୟ ସଂଖ୍ୟା ବା ବାସ୍ତବ ସଂଖ୍ୟାକୁ ତ ଆମେ କେମିତି କଲେ ତ ଶିଖିଲେ। ତ ୟାର ପର ଭିଡ଼ିଓରେ ମୁଁ ତାର ଟୁ ବିର ପ୍ରଶ୍ନ ଉତ୍ତର ଛାଡ଼ିଦେବି। ଧନ୍ୟବାଦ।